ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀ ଶୁଣିବା, କେମିତି ବିଲୁଆର ମନ୍ଦବୁଦ୍ଧି ବିଲୁଆ ପାଇଁ କାଳ ହେଲା। ଏବଂ ଏହି କାହାଣୀରୁ ଆମେ ଏହା ମଧ୍ୟ ଜାଣିବାକୁ ପାଇବା ଯେ ଅସଲ ବନ୍ଧୁର ପରିଚୟ କ'ଣ, କେମିତି ଆମେ ଚିହ୍ନି ପାରିବା ଯେ ପ୍ରକୃତ ବନ୍ଧୁ କିଏ। ଥରେ ଗୋଟିଏ ଜଙ୍ଗଲରେ ତିନୋଟି ବନ୍ଧୁ ରହୁଥିଲେ, ହରିଣ, କାଉ ଓ ମୂଷା। ଏମାନଙ୍କ ଘନିଷ୍ଠ ବନ୍ଧୁତା ଦେଖି ସେଠାରେ ରହୁଥିବା ବିଲୁଆ ଆଦୌ ସହିପାରେ ନାହିଁ। ସେ ସବୁବେଳେ ଭାବୁଥାଏ କେମିତି ହରିଣ ମାଂସ ଖାଇବ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ସମ୍ଭବ ନଥିଲା। ଶେଷରେ ବିଲୁଆ ଏକ ଯୋଜନା ବାହାର କଲା ଏବଂ ସେ ସେହି ତିନି ବନ୍ଧୁ ପାଖକୁ ଗଲା। ସେମାନଙ୍କ ପାଖକୁ ଯାଇ କହିଲା, ମୋତେ ବି ସାଙ୍ଗ କର, ଏତେ ବଡ଼ ଜଙ୍ଗଲରେ ମୋର ଗୋଟିଏ ବି ସାଙ୍ଗ ନାହିଁ। ଏହା ଶୁଣି ତିନୋଟି ବନ୍ଧୁ କହିଲେ, ଆମେ ତୁମକୁ ସାଙ୍ଗ କରିବୁ ନାହିଁ, କାରଣ ତୁମେ ଭଲ ନୁହେଁ, ସେଇଥିପାଇଁ ତ ତୁମର କେହି ବି ସାଙ୍ଗ ନାହାନ୍ତି। କିନ୍ତୁ ବିଲୁଆ ସେମାନଙ୍କ ଆଗରେ ନେହୁରା ହେଲା। ଏସବୁ ଦେଖି ସେମାନଙ୍କୁ ବିଲୁଆ ଉପରେ ଦୟା ଆସିଗଲା ଏବଂ ସେମାନେ ବିଲୁଆକୁ ସାଙ୍ଗ କରିବା ପାଇଁ ରାଜି ହୋଇଗଲେ। ଅନେକ ଦିନ ଧରି ସେମାନେ ଖୁସିରେ ରହିଲେ। ବିଲୁଆ କିନ୍ତୁ ମନେ ମନେ ସୁଯୋଗ ଖୋଜୁଥାଏ ଯେ କେମିତି ସେ ହରିଣ ମାଂସ ଖାଇବ। ଦିନେ ବିଲୁଆ ହରିଣ ପାଖକୁ ଆସି କହିଲା, ହରିଣ ଭାଇ, ମୁଁ ତୁମ ପାଇଁ ପାଚିଲା ଧାନର ସନ୍ଧାନ କରିଛି। ପାଚିଲା ଧାନର କଥା ଶୁଣି ହରିଣ ପାଟିରୁ ଲାଳ ଗଡ଼ିଲା। ସେ ପଚାରିଲା, ସତରେ ବିଲୁଆ ଭାଇ, ତୁମେ କ'ଣ ସତ କହୁଛ? ଏହା ଶୁଣି ବିଲୁଆ କହିଲା, ହଁ ହରିଣ ଭାଇ, ଚାଲ ମୁଁ ତୁମକୁ ସେହି ପାଚିଲା ଧାନରେ ଭରପୁର ଥିବା ବିଲ ପାଖକୁ ନେଇଯିବି। ଏହାପରେ ଦୁଇ ଜଣ ହରିଣ ଓ ବିଲୁଆ ସେହି ବିଲ ପାଖକୁ ଚାଲିଗଲେ। ହରିଣ ପାଚିଲା ଧାନ ଦେଖି ବହୁତ ଖୁସି। ସେ ବିଲୁଆକୁ ଧନ୍ୟବାଦ ଦେଇ ଖୁସିରେ ଧାନ ଖାଇବାକୁ ଲାଗିଲା। ଏତିକି ସମୟରେ ହରିଣ ସେଠାରେ ଥିବା ଏକ ଫାଶରେ ପଡ଼ିଗଲା। ହରିଣ କାନ୍ଦି କାନ୍ଦି ବିଲୁଆକୁ ଡାକିଲା, ବିଲୁଆ ଭାଇ, ମୋତେ ଏହି ଫାଶରୁ ଉଦ୍ଧାର କର, ତୁମ ଧାରୁଆ ଦାନ୍ତରେ ଫାଶଟିକୁ କାଟିଦିଅ। ବିଲୁଆ କିନ୍ତୁ କହିଲା, ହରିଣ ଭାଇ, ଆଜି ମୋର ବ୍ରତ ଅଛି, ମୁଁ ଆମିଷ ଖାଇବି ନାହିଁ, ଚମଡ଼ାରେ ତିଆରି ଫାଶକୁ କେମିତି କାଟିବି? ଏହା କହି ବିଲୁଆ ମନା କରିଦେଲା। ହରିଣ କିନ୍ତୁ କାନ୍ଦି କାନ୍ଦି କହିଲା, ତୁମର ସାଙ୍ଗ ବଡ଼ ନା ତୁମର ବ୍ରତ? ଏହା ଶୁଣି ବିଲୁଆ କହିଲା, ସାଙ୍ଗ ବଡ଼ ଯେ, କିନ୍ତୁ ମୋର ବ୍ରତ ମୁଁ ଭାଙ୍ଗି ପାରିବି ନାହିଁ। ଏତିକି ସମୟରେ କାଉ ସେହି ରାସ୍ତା ଦେଇ ଉଡ଼ି ଉଡ଼ି ଯାଉଥିଲା। ହରିଣକୁ ଦେଖି କାଉ ତାର ପାଖକୁ ଆସିଲା ଏବଂ ପଚାରିଲା, ଏସବୁ କେମିତି ହେଲା ହରିଣ ଭାଇ? ହରିଣ ବିଲୁଆ ବିଷୟରେ ସବୁ କଥା କାଉକୁ କହିଦେଲା। ଏହାପରେ କାଉ କ'ଣ କରିବ ବୁଝିପାରିଲା ନାହିଁ, କାରଣ କିଛି ସମୟ ଭିତରେ ସେ ଜମିର ମାଲିକ ସେଠାକୁ ଆସିଯିବ, ଆଉ ଯଦି ସେମିତି ହେଲା ତାହେଲେ ହରିଣ ଆଉ ବଞ୍ଚିବ ନାହିଁ। କାଉ କ'ଣ କରିବ ଭାବିପାରିଲା ନାହିଁ ଏବଂ ଉଡ଼ି ଉଡ଼ି ମୂଷା ପାଖକୁ ଗଲା। ମୂଷାକୁ କହିଲା, ମୂଷା ଭାଇ, ହରିଣ ଆମର ସଙ୍କଟରେ ଅଛି। ବିଲୁଆ ତାକୁ ଧାନ ଲୋଭ ଦେଇ ଧରି ନେଇଥିଲା ଏବଂ ହରିଣ ଭାଇ ଫାଶରେ ପଡ଼ିଯାଇଛି। ଏହା ଶୁଣି ମୂଷା ବ୍ୟସ୍ତ ହୋଇପଡ଼ିଲା। ତାପରେ କାଉ କହିଲା, ମୂଷା ଭାଇ, ମୁଁ ତୁମକୁ ମୋ ଥଣ୍ଟରେ ଧରି ଉଡ଼ିଯିବି, ତୁମେ ଡରିବ ନାହିଁ। ସେଠାରେ ପହଞ୍ଚି ଶୀଘ୍ର ଶୀଘ୍ର ତୁମେ ଫାଶକୁ କାଟିଦେବ। ଏତିକି କହି କାଉ ମୂଷାକୁ ଥଣ୍ଟରେ ଧରି ଉଡ଼ିଗଲା। ଯେତେବେଳେ କାଉ ଓ ମୂଷା ବିଲକୁ ପହଞ୍ଚିଲେ, ଦେଖିଲେ ଯେ ଜମିର ମାଲିକ ଓ ତାର ସ୍ତ୍ରୀ ସେଠାକୁ ଆସୁଥିଲେ। ଏହା ଦେଖି କାଉ ଓ ମୂଷା ଡରିଗଲେ। କାଉ ମୂଷାକୁ କହିଲା, ମୂଷା ଭାଇ, ତୁମେ ଧାନ ଭିତରେ ଲୁଚିଯାଅ, ମୁଁ ଯେତେବେଳେ କା କା କରିବି ତୁମେ ଶୀଘ୍ର ଯାଇ ଫାଶକୁ କାଟିଦେବ। ଏହାପରେ କାଉ ହରିଣ ପାଖକୁ ଉଡ଼ିଗଲା ଆଉ କହିଲା, ହରିଣ ଭାଇ, ଜମିର ମାଲିକ ଆସିସାରିଛି, ତୁମେ ମଲା ପରି ପଡ଼ି ରହ, ମୁଁ ତୁମ ଆଖିକୁ ମିଛି ମିଛିକା ଖୁମ୍ପୁଥିବି। ହରିଣ ପାଖରେ ଆଉ ଅନ୍ୟ ରାସ୍ତା ନଥିଲା। ସେ କାଉ କଥାରେ ରାଜି ହୋଇଗଲା ଓ ମଲା ପରି ପଡ଼ି ରହିଲା। କିଛି ସମୟ ପରେ ମାଲିକ ଓ ତାର ସ୍ତ୍ରୀ ଆସି ଦେଖିଲେ ଯେ ହରିଣ ଫାଶରେ ପଡ଼ିଛି। ସେମାନେ କହିଲେ, ଠିକ୍ ହେଇଛି ହରିଣକୁ, ସବୁଦିନ ଆମର ଧାନ ଖାଉଥିଲା, ଆଜି ଆମେ ଏହାର ମାଂସ ଖାଇବା। ତାପରେ ତାର ସ୍ତ୍ରୀ କହିଲା, ହରିଣଟି ମରିଯାଇଛି, ଚାଲ ଆମେ ସେପଟ ଫାଶକୁ ଯାଇ ଦେଖିବା। ଦୁଇ ସ୍ୱାମୀ ସ୍ତ୍ରୀ ସେଠାରୁ ଯିବାକୁ ଲାଗିଲେ। ଏହା ଦେଖି କାଉ କା କା ରାବ କଲା। କାଉର ରାବ ଶୁଣି ମୂଷା ଶୀଘ୍ର ଶୀଘ୍ର ଆସି ଫାଶକୁ କାଟିଦେଲା। ବିଲୁଆ ଏସବୁ ଦେଖୁଥାଏ। ଫାଶ ଛିଣ୍ଡିଲା ପରେ ହରିଣ ଦୌଡ଼ି ପଲେଇଲା ଓ କାଉ ମଧ୍ୟ ମୂଷାକୁ ଥଣ୍ଟରେ ଧରି ସେଠାରୁ ଉଡ଼ିଗଲା। ଏସବୁ ଦେଖି ବିଲୁଆ ମଧ୍ୟ ପଛେ ପଛେ ଦୌଡ଼ୁଥାଏ। ମାଲିକ ମଧ୍ୟ ପଛେ ପଛେ ଗୋଡ଼େଇଲା। ଶେଷରେ ମାଲିକ ଧରିଥିବା ଠେଙ୍ଗାକୁ ଜୋର କରି ମାରିଲା। ଠେଙ୍ଗାଟି ଯାଇ ପଛରେ ଥିବା ବିଲୁଆକୁ ବାଜିଲା ଓ ବିଲୁଆ ସେଠାରେ ମରିଗଲା। ତ ବନ୍ଧୁଗଣ, ସେଇଥିପାଇଁ କହନ୍ତି, ଅନ୍ୟର ଅନିଷ୍ଟ ଚିନ୍ତା କଲେ ନିଜର ହିଁ କ୍ଷତି ହୁଏ। ବିଲୁଆ ହରିଣକୁ ମାରିବା ପାଇଁ ଯୋଜନା କଲା, ସେଇଥିପାଇଁ ଶେଷରେ ବିଲୁଆର ପ୍ରାଣ ଗଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟା ଓ ବୁଧବାର ସନ୍ଧ୍ୟା 4ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।